ବଉଳା କୁମ୍ଭୀରଙ୍କ ଏନ୍ତୁଡ଼ିଶାଳ ଭିତରକନିକାକୁ 50 ବର୍ଷ। ବଉଳା କୁମ୍ଭୀରଙ୍କ ସୁରକ୍ଷା ଏବଂ ବଂଶବୃଦ୍ଧି ପାଇଁ 1975 ମସିହାରେ ଭିତରକନିକା ପ୍ରତିଷ୍ଠା କରାଯାଇଥିଲା। ଜାତିସଂଘ ସହାୟତାରେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଭିତରକନିକାରେ ଆରମ୍ଭ ହୋଇଥିଲା କୃତ୍ରିମ କୁମ୍ଭୀର ଗବେଷଣା ଓ ପ୍ରଜନନ ପ୍ରକଳ୍ପ। ଅଷ୍ଟ୍ରେଲିଆର ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ଡାକ୍ତର HR ବଷ୍ଟାର୍ଡଙ୍କ ନେତୃତ୍ୱରେ ଭାରତର ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ଓ କୁମ୍ଭୀର ବିଶାରଦ ଡାକ୍ତର ସୁଧାକର କର ଓ କିଛି ବନ କର୍ମଚାରୀଙ୍କୁ ନେଇ ଭିତରକନିକାର କାଳୀ ଭଞ୍ଜଡ଼ିଆ ଜଙ୍ଗଲରୁ ଏକ କୁମ୍ଭୀର ବସାରୁ 48 ଅଣ୍ଡା ସଂଗ୍ରହ କରି କୃତ୍ରିମ ପ୍ରଜନନ କେନ୍ଦ୍ରକୁ ଆଣି ଆରମ୍ଭ କରାଯାଇଥିଲା ଗବେଷଣା। ସଂଗୃହୀତ ଅଣ୍ଡାରୁ 24ଟି ଛୁଆ ଫୁଟନ୍ତି। 24ଟି ଛୁଆର କୁମ୍ଭୀର ସଂଖ୍ୟା ବର୍ତ୍ତମାନ 1811ରେ ପହଞ୍ଚିଛି। ତେବେ ଏନେଇ କୁମ୍ଭୀର ବିଶାରଦ ଡାକ୍ତର ସୁଧାକର କରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ଭିତରକନିକା ଡାଙ୍ଗମାଳଠାରେ 1975 ମସିହାରେ ଆରମ୍ଭ ହୋଇଥିବା କୁମ୍ଭୀର ଗବେଷଣା କେନ୍ଦ୍ରକୁ ଛୁଇଁଛି 50 ବର୍ଷ। ଏହି 50 ବର୍ଷ ମଧ୍ୟରେ କେତେ ସଫଳତା ହାସଲ କରିଛି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ସୁଧାକର କର, ଯିଏ ଏହି ଗବେଷଣା କେନ୍ଦ୍ରକୁ ଯେ ଅଷ୍ଟ୍ରେଲିଆର ପ୍ରାଣୀବିଜ୍ଞାନୀ ଡକ୍ଟର HR ବଷ୍ଟାର୍ଡଙ୍କ ସହିତ ମିଶି ଏ ଗବେଷଣା କେନ୍ଦ୍ର ଯେ ଆରମ୍ଭ କରିଥିଲେ। କେତେ ସଂଘର୍ଷ ଥିଲା ସେ ସମୟରେ ଏଇ ଯେଉଁ କୁମ୍ଭୀର ଗବେଷଣା କେନ୍ଦ୍ରଟି ଆରମ୍ଭ କରିବା, ଆଉ କାହିଁକି ଏଇଠାରେ ଆରମ୍ଭ କରିବା ପାଇଁ ଆପଣ ପ୍ରଥମ ସ୍ଥିର କଲେ, ଆଉ କେତେ ସଂଘର୍ଷ ଥିଲା ସେଇ ସମୟରେ?
ଏ ସଂଘର୍ଷ ତ ନିଶ୍ଚିତ ଏକ ବଡ଼ ଧରଣର ସଂଘର୍ଷ। ଯେତେବେଳେ 1974 ମସିହାରେ ଡକ୍ଟର HR ବଷ୍ଟାର୍ଡ ଭାରତ ସରକାରଙ୍କର ଅନୁରୋଧରେ ଆସି ସର୍ଭେ କରିଥିଲେ ଏଣ୍ଟାୟାର ଭାରତରେ ବିଭିନ୍ନ ଆର୍ଦ୍ର ଅଞ୍ଚଳ, ନଦୀ ନାଳ, ସେ ଦେଖିଥିଲେ ଯେ ତିନି ଜାତୀୟ କୁମ୍ଭୀର ଇଣ୍ଡିଆ ଭାରତରେ ମିଳନ୍ତି, ସେ ତିନି ଜାତୀୟ ଓଡ଼ିଶାରେ ମିଳନ୍ତି। ସେ ଯେତେବେଳେ ସର୍ଭେ କଲେ, ଟିକରପଡ଼ାରେ ଦେଖିଲେ, ସାତକୋଶିଆରେ ସେଠି ଜମା 5ଟି ଘଡ଼ିଆଳ ଥିଲେ। ଯଶୀପୁରରେ ଅନ୍ୟାନ୍ୟ ଜାଗାରେ ସବୁ ଦେଖିଲେ ଯେଉଁ ମଗର କୁମ୍ଭୀର, ସିଏ ବି ସଂଖ୍ୟା କମିଯାଇଛି, ଯେଉଁଟା ହଜାର ହଜାର ସେ କମିଗଲା। ତାପରେ ଯେତେବେଳେ ଭିତରକନିକା ନଦୀ ନାଳରେ ସର୍ଭେ କଲେ, ଜୁଆରିଆ ନଦୀ ନାଳରେ, ସେ ଦେଖିଲେ ଯେ କୁମ୍ଭୀର ସଂଖ୍ୟା ଏପରି କମିଯାଇଛି ଯେ ଏମାନଙ୍କର ବଂଶ ରକ୍ଷା ଯଦି ନ କରାଯାଏ ତେଣୁ ଏମାନେ ବଂଶ ଲୋପ ପାଇଯିବ। ତେଣୁ ତାଙ୍କ ରେକମେଣ୍ଡେସନ୍ ଅନୁଯାୟୀ ଭାରତ ସରକାର ରାଜି ହେଲେ ଯେ ଗୋଟେ ପ୍ରୋଜେକ୍ଟ କରିବା ପାଇଁ। ଓଡ଼ିଶାରେ 3ଟା ପ୍ରୋଜେକ୍ଟ ହେଲା ତିନି କୁମ୍ଭୀର ପାଇଁ। ତାପରେ ସାରା ଭାରତରେ ବିଭିନ୍ନ ଜାଗାରେ ପ୍ରୋଜେକ୍ଟ ହେଲା।
ଗୋରିକି ତ 50 ବର୍ଷ ହେଇଯାଇଛି ଧଳା କୁମ୍ଭୀର। ଆଉ ସାର୍, ମା ହେବା ନେଇକରି କ'ଣ ପ୍ରଚେଷ୍ଟା ଚାଲିଛି? ଗବେଷଣାରେ କେଉଁଠି ଟିକେ ରହିଗଲା କି ତାଙ୍କ ମା?
ନା, ଗବେଷଣାରେ କିଛି ରହିନି, ସମସ୍ତଙ୍କ ପାଇଁ ସମାନ ହେଇଛି। ଗୋରି ଟିକେ ଅଲଗା ରଖିଦେଲୁ ଆମେ, ଟିକେ ତ ସ୍ନେହରେ ଯତ୍ନରେ ରଖିଦେଲୁ, ସେ ଟିକେ ଡୋମିନାନ୍ସ କ୍ୟାରେକ୍ଟର ଡେଭଲପ୍ କଲା। ମାନେ ଟିକେ ଯାହା କୁହନ୍ତି ଓଡ଼ିଆରେ ଆମର କୁହନ୍ତି ଝିଅ ଯେମିତି ଗେଲା ହେଇଗଲା, ସେମିତି ଅତି ଅଲିଅଳି ହେଇଗଲା। ଅଲିଅଳି ହେଇଗଲା, ସେ କାହାକୁ ମିଶିଲାନି। ଆଉ ଯେଉଁ କୁମ୍ଭୀର ଆମେ ତା ତଳ ବୟସର କୁମ୍ଭୀର, ସେ ବୟସର କୁମ୍ଭୀର ଆମ ପାଖରେ ନଥିଲା, ସବୁ ମାଇଥିଲେ। ଯେଉଁ ତଳ ବୟସର କୁମ୍ଭୀରକୁ ଛାଡ଼ିଲୁ, ସବୁ ଗୋଟିଏ ଗୋଟେ ଇଏ ମାରିଦେଲା। 3 ବର୍ଷରେ 3ଟା କୁମ୍ଭୀରକୁ ଇଏ ମାରିଦେଲା, ଆକ୍ସେପ୍ଟ କଲାନି। ତାପର ବର୍ଷ ଗୋଟେ କୁମ୍ଭୀର ଆସିଲା, ଅଣ୍ଡିରା କୁମ୍ଭୀର, ତାକୁ ବି ଜଙ୍ଗଲରୁ ଆସିଥିଲା, ନଦୀରୁ। ଭାବିଲୁ ସିଏ ତାକୁ ଆକ୍ସେପ୍ଟ କରିବ, ସିଏ ବି ଆକ୍ସେପ୍ଟ ହେଲାନି। ତାଙ୍କ ଭିତରେ ଫାଇଟିଂ ହେଲା, ସିଏ ବି ଟିକେ ବଳୁଆ ପଡ଼ିଲା, ଆଖିକି ଆଉ ଗୋଡ଼ ଫୋଡ଼କୁ ଇଞ୍ଜୁରି କରିଦେଲା, ଆଖିଟି ବି ନଷ୍ଟ ହେଇଗଲା। ତାପରେ ମଲ୍ଲି ଆସିଛି, ମଲ୍ଲି ବି ଅଣ୍ଡା ଦେବା ଆରମ୍ଭ କଲାଣି। ଆମେ ଚେଷ୍ଟା କରୁଛୁ, ଡିପାର୍ଟମେଣ୍ଟ ଚାହୁଁଛି ଯେ ତାଙ୍କୁ ଯଦି ଭବିଷ୍ୟତରେ ଆମେ ଯଦି କିଛି ସୁବିଧା ହେବ ତାହେଲେ ହେବ।
ଭିତରକନିକାର ବନ୍ୟଜନ୍ତୁ, ଲୁଣା ଜଙ୍ଗଲ ଏବଂ ପକ୍ଷୀରାଜି, ପକ୍ଷୀ ଏମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ନିଶ୍ଚିତ ଭାବେ ସଫଳତାର ଶୀର୍ଷରେ ଭିତରକନିକା। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।